ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଦେଖେଇବି ଖ୍ରୀଷ୍ଟମାସ କେକ୍ ବନାଉଛି। ତ ତା ପାଇଁ ମୁଁ ଆଗ 2ଟା ଅଣ୍ଡା ନେଇଗଲି, ତାକୁ ଭଲକିନା ବ୍ଲେଣ୍ଡରରେ ଫେଣ୍ଟି ଦେଉଛି। ରେଗୁଲାର ହ୍ୟାଣ୍ଡ ବ୍ଲେଣ୍ଡର ବି ଫେଣ୍ଟି ହେବ, ବଟ୍ ମୁଁ ଏଠି ବ୍ଲେଣ୍ଡର ଯେହେତୁ ଥିଲା, ମୁଁ କହିଲି ସେଥିରେ ଆଜି କରିବା। ତ ଏଥିରେ କଲେ ଆଉ ଟିକେ ଫ୍ଲଫି ହେଇଥାଏ କେକ୍ଟା। ତା ଦେହରେ ମୁଁ ପକାଇଦେବି ଏବେ 3/4 କପ୍ ଚିନି ଆଉ ଭ୍ୟାନିଲା ଏସେନ୍ସ ମୋର ସରି ଆସିଲାଣି, ତ ଯାହା ବି ଥିଲା ସବୁ ପକାଇଦେଲି। ତାପରେ ମୁଁ କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି ଗୋଟେ ଚାମଚ ପୁରା ଫୁଲ୍, ତା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ସବୁ ଯାକ ପୁଣି ବ୍ଲେଣ୍ଡ କରିଦେଉଛି। ତ ଏଇ ବ୍ଲେଣ୍ଡିଙ୍ଗଟା ଯେମିତି ଫେଣ ଭଳିଆ ଆସିଯିବ, ସେହିପରି ସେତେବେଳେ ଯାଇ ବ୍ଲେଣ୍ଡ କଲେ ସେ ଆହୁରି ଭଲ କିନା ଫୁଲିଥାଏ କେକ୍ଟା। ଆଉ ଅଣ୍ଡାବାଲା କେକ୍ ସବୁବେଳେ ଟେଷ୍ଟି ଥାଏ। 1/4 କପ୍ ତେଲ ନେଇଗଲି, ଅଲିଭ୍ ଅଏଲ୍ ନେଇଯାଇଛି ମୁଁ, ନହେଲେ ବଟର୍ ବି ପକାଇ ହେବ, ବଟର୍ରେ ଆଉ ଟିକେ ଭଲ ଟେଷ୍ଟ ଆସିଥାଏ। ତାପରେ ମୁଁ 2 କପ୍ ପୁରା ମଇଦା ନେଇଯାଉଛି, ଫୁଲ୍ 2 କପ୍ ମଇଦା, ଆଉ ଗୋଟେ ଟି ସ୍ପୁନ୍ ପୁରା ବେକିଂ ପାଉଡ଼ର ନେଇଯାଉଛି। ତାପରେ ସବୁଯାକ ଏଥିରେ ଛାଣିଦେବି, କାରଣ ନହେଲେ ବେକିଂ ପାଉଡ଼ର ମିଶିବନି ଠିକ୍ସେ। ଆଉ ବେକିଂ ସୋଡ଼ା ମୁଁ ଏଥିରେ ବିଲକୁଲ ପକେଇନି, ଯେହେତୁ ଅଣ୍ଡା ପଡ଼ିଛି ସେଥିପାଇଁ ବେକିଂ ସୋଡ଼ା ଦରକାର ନାହିଁ, ବଟ୍ ପକେଇଲେ ବି ଚଳିବ। ହାଫ୍ ଟି ସ୍ପୁନ୍ ପକେଇ ପାରିଥାନ୍ତି, ବଟ୍ ପକେଇନି। ତ ସବୁଯାକ ଏବେ ଭଲକିନା ମିଶାଇ ଦେଉଛି। ତାପରେ ମୁଁ କ୍ଷୀର ନେଇଯାଇଛି ଅଧା କପ୍, ସେଇଟାକୁ ବି ମିଶାଇ ଦେଉଛି। କ୍ଷୀର ବଦଳରେ ପାଣି ବି ପକାଇ ପାରିବେ ଚାହିଁଲେ। ତ ମୁଁ ଅଳ୍ପ ଅଳ୍ପ କରି କ୍ଷୀର ମିଶାଇ ଦେଉଛି। ତ ମୁଁ ଏଇଟା ଭାବିଲି ଟିକେ ଆଜି ଗୋଟେ ଫ୍ରୁଟ୍ କେକ୍ ବନେଇବି। ତ ଜୁସ୍ ତ ନଥିଲା, ବଟ୍ ମୁଁ ତାକୁ ବାସ୍ ଯେଉଁଗୁଡ଼ା ନଟ୍ସ ଥିଲା, କାଜୁ, ଖିସମିସ୍, ଆଲମଣ୍ଡ, ୱାଲନଟ୍ ସବୁ ପକେଇକିନା ବନଉଛି। ଏଗୁଡ଼ା ଦେଖନ୍ତୁ, କାଜୁ, ଖିସମିସ୍, ୱାଲନଟ୍, ଆଲମଣ୍ଡ ଆଉ କ୍ରାନବେରୀ ମୋ ପାଖରେ ଥିଲା, ସେଇଟା ବି ପକେଇ ଦେଉଛି। ତାପରେ ସବୁ ଯାକ ଭଲକିନା ମିଶାଇ ଦେବି। ତାପରେ ମୁଁ ପ୍ରି ହିଟ୍ କରିଦେଇଛି ଓଭନକୁ 350 ଡିଗ୍ରୀ ଫାରେନହାଇଟ୍ରେ। ଏବେ ମୁଁ ଗ୍ରୀସ୍ କରିଦେଲି ବେକିଂ ଟ୍ରେକୁ। ତାପରେ ମୁଁ ଗୋଟେ ବଟର୍ ପେପର୍ ପକାଇ ଦେଉଛି। ଏମିତି ନ ପକେଇକିନା ଖାଲି ମଇଦା ବି ଚାରିପଟେ ଛିଞ୍ଚି ଦେଲେ ହେବ ଗ୍ରୀସ୍ କରିବା ପାଇଁ। ଥିଲା ତ ମୁଁ ପକାଇଦେଲି। ତାପରେ ସବୁଯାକ ବ୍ୟାଟର୍ ପକାଇ ଦେଉଛି ଏବେ। ଆଉ ଏଇ କେକ୍ଟା ବହୁତ ହି ଟେଷ୍ଟି ହେଇଥିଲା, ତ ଆପଣମାନେ ଚାହିଁଲେ ଏଇଟା ଟ୍ରାଏ କରିପାରିବେ। ଅଣ୍ଡା ପଡ଼ିଲେ କେକ୍ର ଟେଷ୍ଟଟା ଆଉ ଟିକେ ବହୁତ ବେଶୀ ଭଲ ହେଇଯାଏ। ଖାଲି ଗୋଟେ ଦିନ ଗୋଟେ ଅସୁବିଧା ଯେ ଭେଜ୍ ଦିନ ଖାଇ ହେବନି, ନହେଲେ ଟେଷ୍ଟ ଦେଖିବାକୁ ଗଲେ ଅଣ୍ଡା କେକ୍ର ହିଁ ବେଟର୍ ଥାଏ ନର୍ମାଲ୍ କେକ୍ ଅପେକ୍ଷା। ଆଉ ତାକୁ ଦୁଇଥର ଟ୍ୟାପ୍ କରିଦେଉଛି। ତାପରେ ସବୁଯାକ କାଜୁ ପକାଇ ଦେଉଛି ଉପରେ, ଆଲମଣ୍ଡ ୱାଲନଟ୍ ବି ପକାଇ ହେବ, ମୁଁ କାଜୁ ଖାଲି ପକାଇଛି। ଆଜିକାଲି ସବୁ ରମ୍ ପକେଇକିନା ବି ବନାଉଛନ୍ତି, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖିବା ନେକ୍ସଟ ଟାଇମ୍ QFC ଗଲେ ନେଇକିନା ଆସିବି। ତାପରେ ତାକୁ ମୁଁ ବେକ୍ କରିଦେବି ପୁରା ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ପରେ ଦେଖନ୍ତୁ ସେ ପୁରା ରେଡ଼ି ହେଇଗଲା। ଟୁଥପିକ୍ ପୂରେଇକିନା ମୁଁ ଚେକ୍ କରିଦେଉଛି, ଠିକ୍ ଅଛି। ତାପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ତ ମୁଁ ସାଇଡ଼୍ରୁ ସ୍କ୍ରେପ୍ କରିନଥିଲି, ତ ସେଥିପାଇଁ ସେଟା ବାହାରୁ ନଥିଲା, ତ ସାଇଡ଼୍ରୁ ଟିକେ ଏବେ ସ୍କ୍ରେପ୍ କରିଦେଉଛି ଛୁରୀରେ, ତ ଏଇଟା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କେକ୍ଟା, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ କାଟିବା। ଚିନିର ବି ଟେଷ୍ଟ ପୁରା ପରଫେକ୍ଟ ହେଇଛି, ଯେତିକି ଦରକାର, ବେଶୀ ମିଠା ବି ନୁହେଁ। ବେଶୀ ମିଠା ତ ଆମ କାହାକୁ ପସନ୍ଦ ବି ନୁହେଁ। ତ ଦେଖନ୍ତୁ ବଢ଼ିଆ ଦେଖା ବି ଯାଉଛି କେକ୍ଟା, ଖ୍ରୀଷ୍ଟମାସ ସ୍ପେଶାଲ କେକ୍। ତ ମୁଁ ତାକୁ ସବୁ ଯାକ ଏବେ କାଟି ଦେଉଛି।
କେକ୍ଟା ବହୁତ ହି ଡେଲିସିୟସ୍ ହେଇଛି, ବହୁତ ହି ୟମ୍ମି ହେଇଛି। ଭର୍ଚୁଆଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଦେଉଛି। ଇଣ୍ଡିଆ ଗଲେ ଗୋଟେ ଖୋଲିବି, ଗୋଟେ ବେକରୀ ଗୋଟେ ଖୋଲିବି। ବହୁତ ହି ବଢ଼ିଆ କେକ୍ ହେଇଛି ଏଇଟା। ଅଣ୍ଡା ପଡ଼ିଲାଠୁ ତା ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି ଆଉ ଗରମ ଗରମ ଅଛି ବୋଲି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
Oh, yes.
ବଢ଼ିଆ test. How is the cake, Arnab?
It's good. Yeah.
You like it?
Really tasty. And also today for us it's Christmas. So yes, guys, we are started off. So now we are going to KFC. Okay?
We are going to not KFC, we are going to Thai restaurant. Thai restaurant ଆମେ ଯାଉଛୁ, ଥାଇର ଗୋଟେ ମଗା ହେଇଛି।
La la la.
ନେଇକି ଆସିବୁ। ତ ଆମେ ପହଞ୍ଚିଗଲୁ ଥାଇ ରେଷ୍ଟୁରାଣ୍ଟ ପାଖରେ। ତ ଏବେ ଦେଖନ୍ତୁ, ଏଠି କେହି ବି ଲୋକ ନାହାନ୍ତି, କାରଣ ଯେହେତୁ 25th December, ତ ତାଙ୍କର ଏଠି ସମସ୍ତଙ୍କର ପୁରା ବନ୍ଦ, ଦୋକାନ ବଜାର ସବୁ ଆଜି ବନ୍ଦ। କିନ୍ତୁ ଏସିଆନ୍ ଦୋକାନ, ଥାଇ ଦୋକାନ ଆଉ ଯେମିତି ଇଣ୍ଡିଆନ୍ ଷ୍ଟୋର୍ ସେଗୁଡ଼ା ସବୁ ଖୋଲା ଅଛି, କିନ୍ତୁ ଆମେରିକାନ୍ ଦୋକାନ ସବୁ ପ୍ରାୟ ବନ୍ଦ ଅଛି। ଆଉ ଏଠି ତ ଟେକ୍ ଆୱେ ଖାଲି, ଡାଇନିଂ ଆଲାଉଡ଼୍ ନୁହେଁ। ତ ସବୁ ଆମେ ଖାଲି ନେଇକିନା ଏଠୁ ପଳେଇଲୁ। ଆଉ ଦେଖନ୍ତୁ, ଏଠି ପୁରା ଗାଡ଼ି ଯେମିତି ଲାଗିଥାଏ, ପୁରା ସବୁ ଆଜି ଖାଲି ଅଛି, କିଛି ବି କେହି ବି ନାହାନ୍ତି କୁଆଡ଼େ। ଇଭିନ୍ ଦୋ ଓପନ୍ ଲେଖା ହେଇଛି ସେଠି, କିନ୍ତୁ ସେଇଟା ଖୋଲା ନାହିଁ। ଆମେ ଯାଇଥିଲୁ ସେଟାକୁ, କିଛି ଗୋଟେ ଜିନିଷ ଦରକାର ଥିଲା, ବଟ୍ ଆମେ ଆଉ ଆଣିପାରିଲୁନି ଯେହେତୁ ବନ୍ଦ ଅଛି ଦୋକାନ। ତ ଆମେ ବାସ୍ ଆମର ଖାଇବା ନେଇକିନା ଘରକୁ ପଳେଇ ଆସିଲୁ। ଏଇଟା ଜଷ୍ଟ ଆମ ଘର ସାମ୍ନାରେ, QFC ପାଖରେ ହିଁ ଏ ଜାଗାଟା। ତ ଘରେ ଆସିକିନା ଦେଖନ୍ତୁ, ଥାଇର ହେଉଛି ଏଇଟା ଗୋଟେ ଥାଇ ଫ୍ରାଇଡ଼୍ ରାଇସ୍ କହିପାରିବେ। ତା ଦେହରେ ଶ୍ରିମ୍ପ ଆଉ ଚିକେନ୍ ପକେଇଛନ୍ତି, ଚଳିବ। ଜାସ୍ମିନ୍ ରାଇସ୍ରେ ଏଇଟା ବନାନ୍ତି ସେମାନେ। ତ ରାତିରେ ମୋର ଗୋଟେ କଲେଜର ସାଙ୍ଗ, କିଟ୍ସର ଯିଏ ମୋର କ୍ଲାସମେଟ୍ ଥିଲା, ସିଏ ଆମ ଘରକୁ ଆସିଥିଲା। ସିଏ ମୋର ଏବେ କରେଣ୍ଟଲି ନେବର ହେଇଯାଇଛି। ତ ସିଏ ଆସିକିନା ସିଆଟେଲରେ 5 ବର୍ଷ ହେଲାଣି ଅଛି। ତା ନାଁ ହେଲା ଅଙ୍କୁଶ ସୁଲତାନିଆ। ସେ କିନ୍ତୁ ମାନେ ଓଡ଼ିଶାର ନୁହେଁ, ସେ ରାଜଗଙ୍ଗପୁରର ବୋଧେ, ହଁ, ବଟ୍ ନନ୍ ଓଡ଼ିଆ। ବଟ୍ ସିଏ ଆମ ସହିତ କିଟ୍ସରେ ପଢ଼ୁଥିଲା। ତ ସିଏ 13 ବର୍ଷ ପରେ ଆଜି ଦେଖା ହେଉଛି। ତ ଯେହେତୁ ନେବର ଅଛି, ତ ସିଏ ମୋତେ ଏଇ ଆପାର୍ଟମେଣ୍ଟର ଯେଉଁ ଫେସବୁକ୍ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ ଥ୍ରୁରେ ସେ ଜାଣିଲା ଯେ ମୁଁ ବି ଏଇଠି ଅଛି ବୋଲି। ତ କାଲି ଆସିକିନା ମୋତେ ଖ୍ରୀଷ୍ଟମାସ କେକ୍ ଦେଇକିନା ଯାଇଥିଲା, ତା ୱାଇଫ୍ ବନେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବି ମୁଁ ଏତିକିରେ ରଖୁଛି। ଆପଣମାନେ ମୋତେ ଜଣେଇବେ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.